ମୋତେ କିଏ ପ୍ରମାଣ ଅଛି ଦିଅନ୍ତୁ, ମୁଁ ତାଙ୍କର ଟଙ୍କା ଖାଇଛି। ମୋତେ ବ୍ଲାକମେଲ୍ କରୁଛନ୍ତି, ମିଡ଼ିଆରେ ମୋତେ ବଦନାମ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛେ ସେ ହ୍ୟୁମାନ ସାଗରଙ୍କର ସ୍ତ୍ରୀ, ଯାହାକୁ ସେ ବାହା ହେଇଥିଲେ, ତାଙ୍କ ପାଖରୁ ଝିଅଟିଏ ଅଛି ଶ୍ରେୟା। ଆଉ ଶ୍ରେୟା ମିଶ୍ର ଯେ ବର୍ତ୍ତମାନ ବହୁତ ବିରହ ଗୀତ ଗାଉଛନ୍ତି ବିଭିନ୍ନ ଷ୍ଟୁଡ଼ିଓରେ, ହ୍ୟୁମାନକୁ ମନେ ପକାଉଛନ୍ତି, ହ୍ୟୁମାନଙ୍କର ବହୁତ କଥା ମନେ ମନେ ଭାବି ଗୁମୁରି ଗୁମୁରି କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ପ୍ରକୃତର ସତ୍ୟ କେଉଁଠି ଲୁଚି ରହିଛି? ସତ୍ୟଟା କ'ଣ ରହିଛି? କାହିଁକି ହ୍ୟୁମାନ ମଲେ? କ'ଣ ପାଇଁ ମଲେ? କେଉଁମାନେ ତାଙ୍କୁ ଏକ୍ସପ୍ଲଏଟ୍ କରିଛନ୍ତି? କେଉଁମାନେ ତାଙ୍କୁ ବ୍ଲାକମେଲିଂ କରିଛନ୍ତି? କେଉଁମାନେ ତାଙ୍କର କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି? ଏ ବର୍ତ୍ତମାନ ପୋଲିସଙ୍କର ତଦନ୍ତ ସାପେକ୍ଷ ଅଛି। ତେଣୁ ପୋଲିସ ତାଙ୍କ ତଦନ୍ତ କରୁଛନ୍ତି ଆଉ ନିଶ୍ଚିତ ଭାବରେ ସେ ଖୁଲାସା କରିବେ। ଏପଟେ ଶ୍ରେୟା ମ୍ୟାଡ଼ାମ କହୁଛନ୍ତି ଯେ ମୁଁ ତାଙ୍କର ଗୋଟିଏ ଟଙ୍କା ଖାଇନାହିଁ ଏବଂ ତାଙ୍କର ପଇସା ସହିତ ମୋର କୌଣସି ଲେଣଦେଣ ନାହିଁ। ଏ କଥା ସେ ସ୍ପଷ୍ଟ କହୁଛନ୍ତି। କିନ୍ତୁ କଥା ହେଉଛି, ଏ କଥା କେତେ ସତ କେତେ ମିଛ, ଯେହେତୁ ଶେଫାଳି ସୁନା ଶ୍ରେୟାଙ୍କ ନାଁରେ ମଧ୍ୟ ଏଫଆଇଆର୍ ଦରଜ କରିଛନ୍ତି, ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ ଜାଣିବେ ଯେ ପ୍ରକୃତରେ ସେ ପଇସା ନେଇଛନ୍ତି କି ଅର୍ପିତା ନେଇଛନ୍ତି କି କିଏ ନେଇଛନ୍ତି, କ'ଣ କରିଛନ୍ତି, ଯେଉଁମାନଙ୍କ ନାଁରେ କେସ୍ ଦେଇଛନ୍ତି, କ'ଣ ତଦନ୍ତ ହେବ ସେ କଥା ପୋଲିସ କହିବ। କିନ୍ତୁ ବଡ଼ କଥା ହେଉଛି, ଶେଫାଳି ସୁନା ଯିଏକି ଜଣେ ଏମିତି ଭଗବାନଙ୍କର ସୃଷ୍ଟି, ଈଶ୍ୱରଙ୍କର ଅବଦାନ, ସର୍ବସ୍ୱ ହରାଇଥିବା, ନିଃସ୍ୱ ହୋଇଯାଇଥିବା ଦରଦୀ ମାଟିଏ, ଦରଦୀ ମଣିଷଟିଏ, ଆଜି ସେ ନିଃସ୍ୱ, କିନ୍ତୁ ଗୋଟିଏ ଜିନିଷକୁ ଭରସା ରଖୁଛନ୍ତି, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଯେ ନିଶ୍ଚିତ ଭାବରେ ମୋତେ ଆଉ ମୋ ପୁଅକୁ ନ୍ୟାୟ ମିଳିବ। ପୁଅ କେବେ ଫେରିବ ନାହିଁ। ଏମାନେ ଦୋଷୀ ସାବ୍ୟସ୍ତ ହେଲେ ଜେଲ୍ ଯିବେ କି ଫାଶୀ ପାଇବେ, ସେ ତ ଗୋଟେ ଆଇନର କଥା। ଆଇନ ହାତ ବହୁତ ଲମ୍ବା, ଆଇନ ତାର କ'ଣ ନିଷ୍ପତ୍ତି ନେବ ସେ କଥା ଆଇନ କହିବ। କିନ୍ତୁ ଏବେ କଥା ହେଉଛି ଯେ ନ୍ୟାୟ ମୋତେ ମିଳିବା ଦରକାର। ନ୍ୟାୟ ତ କ'ଣ ପୋଲିସ ଦେବେ, କ'ଣ ତାର ଜଜମେଣ୍ଟ ହେବ, କ'ଣ କରିବ କୋର୍ଟ ତାର ବିଚାର କରିବ, ସେ ତ ତଦନ୍ତ ସାପେକ୍ଷ। ସେ କଥା ଉପରେ ଆମେ କିଛି ହସ୍ତକ୍ଷେପ କରିପାରିବା ନାହିଁ, ସେ କଥା ଆମେ କିଛି କହିପାରିବା ନାହିଁ। କିନ୍ତୁ ଶ୍ରେୟା କହୁଛନ୍ତି ଯେ ମୁଁ ତାଙ୍କ ସହିତ କୌଣସି ଯେବେଠୁ ତାଙ୍କ ସହିତ ମୋର ସମ୍ପର୍କ ଛିନ୍ନ ହେଲା, ଯେବେଠୁ ଆମେ ଦୂରରେ ରହୁଥିଲୁ, ପୃଥକ ପୃଥକ ହେଇ ରହୁଥିଲୁ, ତେଣୁ ତାଙ୍କ ସହିତ ମୋର କୌଣସି ଫିନାନ୍ସିଆଲ ରିଲେସନ୍ ଥିଲା, ଆଉ ମୁଁ ତାଙ୍କର ଟଙ୍କା ଖାଇନାହିଁ କି ମୁଁ ତାଙ୍କର ଟଙ୍କା ହଡ଼ପ କରିନାହିଁ। ଆଉ ଯେଉଁମାନେ ମୋତେ ମିଛରେ ବ୍ଲାକମେଲ୍ କରୁଛନ୍ତି, ଯେଉଁମାନେ ମୋତେ ମିଡ଼ିଆରେ ଦୋଷ ଲଦୁଛନ୍ତି, ଆଉ ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ଗୁମର ମୁଁ ଖୋଲିବି। ଓଡ଼ିଶାବାସୀ ଧୈର୍ଯ୍ୟ ଧରନ୍ତୁ। Bureau report, grand digital.